ଗଞ୍ଜାମ ଜିଲ୍ଲାରେ 1000 ଟପିଲା କରୋନା କେସ୍। ଗତ 24 ଘଣ୍ଟାରେ 76 ନୂଆ ପଜିଟିଭ୍, 14 କରୋନା ଯୋଦ୍ଧା ଓ ରାଜ୍ୟ ବାହାରୁ ଫେରିଥିବା 6 ଜଣ ଭୂତାଣୁ ସଂକ୍ରମିତ। ସେପଟେ ଆଜିଠୁ ଜିଲ୍ଲାରେ 10 ଦିନ ସାଧାରଣ ଲୋକଙ୍କୁ ସରକାରୀ ଅଫିସ ମନା। ଦେଶରେ 24 ଘଣ୍ଟାରେ 15,968 ନୂଆ ଭୂତାଣୁ ସଂକ୍ରମିତ, 465 ଜଣଙ୍କର ଜୀବନ ନେଲା ଭାଇରସ। ମୃତ୍ୟୁ ସଂଖ୍ୟା 14,476କୁ ବୃଦ୍ଧି। ସ୍ଥଗିତ ଥିବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ଉପରେ ଆଜି ଆସିବ ରାୟ। ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଗତକାଲି ପକ୍ଷ ରଖିଥିଲେ ସିବିଏସ୍ଇ ଓ କେନ୍ଦ୍ର ସରକାର। କହିଥିଲେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି ନିଷ୍ପତ୍ତି। ଶ୍ରୀକ୍ଷେତ୍ର ଗୁଣ୍ଡିଚା ବାଡ଼ିରେ ତିନି ରଥ। ସନ୍ଧ୍ୟାରେ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଅଳ୍ପ ସେବାୟତରେ ନୀତିକାନ୍ତି ଉପରେ ଗୁରୁତ୍ୱ। ସେପଟେ ସାମାନ୍ୟ କୋହଳ ହେଲା କର୍ଫ୍ୟୁ ଓ ସଟ୍ଡାଉନ୍। ବ୍ୟାପକ ପୋଲିସ ମୁତୟନ। ଏବଂ ଇଷ୍ଟର୍ଣ୍ଣ ଲଦାଖରୁ ହଟିବେ ଭାରତ ଚୀନ ସୈନ୍ୟ। ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା। ଫୋକସରେ ପ୍ୟାଙ୍ଗଙ୍ଗସୁ। ଭାରତ ସୀମାର ଲେକ୍ ଏରିଆରେ ଏକାଧିକ ବଙ୍କର ଓ ପିଲ୍ ବକ୍ସ ନିର୍ମାଣ କରିଛି ଡ୍ରାଗନ। ହଟାଇବ କି ନାହିଁ ତା ଉପରେ ନଜର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 76 ପଜିଟିଭ୍। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1031କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ଭିତରେ ଅଛନ୍ତି 14 ଜଣ କରୋନା ଯୋଦ୍ଧା। ରାଜ୍ୟ ବାହାରୁ ଫେରିଥିବା 6 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଜଣେ ସାଉଦି ଆରବ ଫେରନ୍ତା। ଏହା ବ୍ୟତୀତ ବିଭିନ୍ନ ବ୍ଲକରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଆଉ 56 ଜଣ ପଜିଟିଭ୍ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ 680 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 343। 8 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ଗଞ୍ଜାମ ଜିଲ୍ଲାରେ ସର୍ବସାଧାରଣଙ୍କୁ ସରକାରୀ ଅଫିସ ମନା। 10 ଦିନ ପାଇଁ ପ୍ରବେଶ ଉପରେ ଲାଗିଛି କଟକଣା। ଏନେଇ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିଛି ବରିଷ୍ଠ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି।
ସରକାରୀ କାର୍ଯ୍ୟାଳୟ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ତାର ରିଜନ ଅଛି କି କିଛି ଆମର ଅଫିସର ପଜିଟିଭ ଆସିଛନ୍ତି। ଅଫିସର ପ୍ରିକସନ୍ସ ପାଇଁ ବି, ଷ୍ଟାଫ ପ୍ରିକସନ୍ସ ପାଇଁ ବି ଆଉ ପବ୍ଲିକ ପ୍ରିକସନ୍ସ ପାଇଁ ବି 10 ଦିନ ଆମେ ଅଫିସେସ୍ ପବ୍ଲିକ ପାଇଁ ବନ୍ଦ ରଖିବୁ। ଅଫିସ କାମ ଚାଲିବ, ବଟ୍ ପବ୍ଲିକ ପାଇଁ ବନ୍ଦ ରହିବ ଅଫିସ। ଆମର ସ୍କିମ୍ ଅଛି, ସେ ସବୁ ସ୍କିମ୍ର କାମ ଚାଲିବ, ସେଥିପାଇଁ ଅଫିସ ଖୋଲା ରହିବ, ବଟ୍ ପବ୍ଲିକ ପାଇଁ ଆମେ ଅଫିସ ମନା କରିଛୁ। ଏମର୍ଜେନ୍ସି କାମ ପାଇଁ ତ ଆମର ଟୋଲ ଫ୍ରି ନମ୍ବର ଅଛି। ଯଦି କିଛି ହେଲ୍ଥ ରିଲେଟେଡ ଇଏ ଏମର୍ଜେନ୍ସିକୁ ଆମେ ବର୍ତ୍ତମାନ ଟ୍ରିଟ୍ ଏମର୍ଜେନ୍ସି ହିସାବରେ ଟ୍ରିଟ୍ କରିବୁ। ଯଦି କାହାର ହେଲ୍ଥ ରିଲେଟେଡ ଏମର୍ଜେନ୍ସି ଅଛି ତ ତା ପାଇଁ ଆମର ସିଷ୍ଟମ ଅଛି, ତ will do that accordingly. But ବାକି ଯୋଉ ରେଗୁଲାର ଆଡମିନିଷ୍ଟ୍ରେଟିଭ ୱାର୍କ ସେ କିଛି ଦିନଙ୍କ ପାଇଁ ଆମକୁ ବନ୍ଦ ରଖିବାକୁ ପଡିବ। ବହୁତ ସଂଖ୍ୟାରେ ରିଟର୍ଣ୍ଣିଜ ଆସିଛନ୍ତି, ମାନେ କୋଉ ଜିଲ୍ଲାରେ ଏତେ ଲୋକ ବାହାରୁ ରାଜ୍ୟରୁ ହଟସ୍ପଟରୁ ଆସିନାହାନ୍ତି, ତ ଅବଭିୟସଲି କିଛି ରହିବ। ବଟ୍ ଆମ ସମସ୍ତଙ୍କୁ ମିଳିମିଶିକି ସହଯୋଗ କରିବାକୁ ପଡିବ। और ये जो है ମାନେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ, ୟାକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡିବ। ଯଦି କରିବେ ନାହିଁ ତ ଫିର ପ୍ରୋବ୍ଲେମ ହେବ। ସ୍କ୍ରିନିଂ ଆମର ଜିଲ୍ଲାରେ ସବୁ ଚାଲିଛି। ଏବେ ସ୍ପେଶାଲି ବ୍ରହ୍ମପୁର ପାଇଁ ଆମେ ଆଉ ପୁଣି ଡକ୍ଟର ଟିମ୍ ଏଙ୍ଗେଜ କରିଛୁ। ବର୍ତ୍ତମାନ 10ଟା ଡକ୍ଟର ଟିମ୍ କୁ ଏଙ୍ଗେଜ କରିକି ଆମେ ସେ କାମ ଆମେ ଆରମ୍ଭ କରିବୁ। ତାର ଡିଟେଲ ଆମେ ଜଣାଇଦେବୁ ବହୁତ ଶୀଘ୍ର। 1-2 ଦିନ ଭିତରେ ଆମେ ସେ ଡିସିଜନ ନେଇଛୁ। ଡୋର ଟୁ ଡୋର ସ୍କ୍ରିନିଂ ହେବ, ପ୍ରପର ସିମ୍ପଟମ କଲେକ୍ସନ ହେବ। ଯେହେତୁ ରେନି ସିଜନ ଅଛି, କିଛି ରେନି ସିଜନର ବି ସିମ୍ପଟମ ବାହାରୁଛି, ତ ସେ ତାକୁ ସାମ୍ନା ରଖିକି ଏକ ସଚେତନତା और ସ୍କ୍ରିନିଂ ଏ ଦୁଇଟାକୁ ଉପରେ ଆମେ ଜୋର ଦେଉଛୁ। ବର୍ତ୍ତମାନ ସବୁବେଳେ କହୁଛୁ କି ଆପଣ କାମ ନାହିଁ ତ ବାହାର ଯାଆନ୍ତୁ ନାହିଁ, ମାନେ ନେସେସରି ୱାର୍କ ନାହିଁ, ଅତି ଆବଶ୍ୟକ କାମ ନାହିଁ ତ ବାହାର ଯାଆନ୍ତୁ ନାହିଁ। ଆଉ ସ୍ପେଶାଲି ଆମର ସିନିୟର ସିଟିଜନ୍ସ और ଛୋଟ ପିଲାମାନଙ୍କର ଧ୍ୟାନ ରଖନ୍ତୁ, ବିପି ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ୟାଙ୍କର ଧ୍ୟାନ ରଖନ୍ତୁ, ତାହେଲେ ଆମେ ଇଏ କରିପାରିବେ, ୟା ଉପରେ ଆମେ ବିଜୟ କରିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 1000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ସବୁବେଳେ ଗଞ୍ଜାମରେ ଜିଲ୍ଲା ପ୍ରଶାସନ ଦେଖାଯାଇଛି ସତର୍କତାମୂଳକ ପଦକ୍ଷେପ ଅନେକ ଗ୍ରହଣ କରିଛି। ଏବେ ଯେଉଁ ପଦକ୍ଷେପ ପୁଣି ଥରେ ଗ୍ରହଣ କରାଯାଇଛି ଯେ ଯେଉଁ ସରକାରୀ ଅଫିସ ତାହା ତ ଖୋଲା ରହିବ, କିନ୍ତୁ ଜନସାଧାରଣ ସେମାନେ ବର୍ତ୍ତମାନ ସରକାରୀ ଅଫିସକୁ ଯାଇପାରିବେ ନାହିଁ। କହିପାରିବା ଯେହେତୁ କିଛି କର୍ମଚାରୀ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏଭଳି ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ସାଧାରଣ ଲୋକ ଏହାକୁ କେତେ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଏଲିନା, ଦେଖନ୍ତୁ, ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି ଯାହା ଆପଣ କହୁଛନ୍ତି। ବର୍ତ୍ତମାନ ଆମେ ଚିତ୍ର ସିଧାସଳଖ ଦେଖାଉଛେ ବ୍ରହ୍ମପୁର ସହରର, ଯୋଉଠିକି ନିଜେ ଜିଲ୍ଲାପାଳ ଅଛନ୍ତି, ଏହା ସହିତ ବ୍ରହ୍ମପୁର ମହାନଗର ନିଗମର କମିଶନର ଅଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳ ଅଛନ୍ତି। ପୁରା ସ୍ଥିତି ସେମାନେ ପରଖୁଛନ୍ତି। ବିଶେଷ କରି ଯେଉଁ ଦୋକାନ ବଜାର ଖୋଲା ରହୁଛି, ଯେଉଁମାନେ କି ସାମାଜିକ ଦୂରତା ଏହା ସହିତ ମାସ୍କ ପରିଧାନ କରୁନାହାନ୍ତି, ସାମାଜିକ ଦୂରତାର ଯେଉଁ ନିୟମ ଅଛି ତାକୁ ଉଲ୍ଲଂଘନ କରୁଛନ୍ତି, ତ ସେମାନଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ଗୋଟେ ପୋଲିସ ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି, ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଟିମ୍ ବର୍ତ୍ତମାନ ବ୍ରହ୍ମପୁର ସହରର ସ୍ଥିତି ପରଖୁଛନ୍ତି। ବିଶେଷ କରି ଯାହା ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ଯେ ବ୍ରହ୍ମପୁର ସହର ଏହା ସହିତ ଗଞ୍ଜାମ ଜିଲ୍ଲାକୁ କିପରି କରୋନା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ, ତାକୁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ରୂପେ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛନ୍ତି। କାରଣ ଦେଖନ୍ତୁ ଯେ ଆକ୍ଟିଭ କଣ୍ଟାକ୍ଟରେ ଆଜିର ଯଦି ଆମେ ଅପଡେଟ୍ ଦେଖୁଛେ, ତାହେଲେ ଆକ୍ଟିଭ କଣ୍ଟାକ୍ଟରେ 56 ଜଣ ଇନଫେକ୍ଟେଡ୍ ହୋଇଛନ୍ତି ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାରେ ଦେଖୁଛେ। ଏହା ସହିତ ଯଦି ଆମେ କରୋନା ଯୋଦ୍ଧାଙ୍କ କଥା ଦେଖୁଛେ, ତାହେଲେ 14 ଜଣ, ଏ ଭିତରେ ଯେଉଁମାନେ କି ଅଫିସର ମାନେ ମଧ୍ୟ କିଛି ଅଛନ୍ତି। ଏଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ ଚେଷ୍ଟା କରିବା, ଏହା ପୂର୍ବରୁ ତ ଆମେ ଜିଲ୍ଲାପାଳଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ପୁଣି ଥରେ ଯେହେତୁ ବ୍ରହ୍ମପୁର ସହରରେ ବର୍ତ୍ତମାନ ବୁଲୁଛନ୍ତି, ଜିଲ୍ଲାପାଳ ବୁଲୁଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଏହା ସହିତ ଦେଖନ୍ତୁ, ବ୍ରହ୍ମପୁର ଉପଜିଲ୍ଲାପାଳ ଅଛନ୍ତି, ଏହା ସହିତ କମିଶନର ଅଛନ୍ତି, ଯେଉଁମାନେ କି ପୁରା ମନିଟରିଂ କରୁଛନ୍ତି କୋଉ ପ୍ରକାରର ସ୍ଥିତି ଉପରେ ନିୟନ୍ତ୍ରଣ ଅଣାଯାଇପାରିବ। ଆମେ ଚେଷ୍ଟା କରିବା କମିଶନର ସାର୍ଙ୍କ ଟିକେ ନେବା ପାଇଁ। ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତ ଚେଷ୍ଟା କରିବା ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି, କାରଣ କରୋନା ୱାରିୟର୍ସ କଥା ଯେଉଁ ଆମେ କହୁଛେ, ଯେଉଁ ଯୋଦ୍ଧା କଥା, କରୋନା ଯୋଦ୍ଧା କଥା କହୁଛେ ଏଲିନା, ତ ସେମାନେ ମଧ୍ୟ ଇନଫେକ୍ଟେଡ୍ ହେଇଛନ୍ତି। ତ ଏଠୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ବୋଲି ଆମେ କହିପାରିବା। କାରଣ ଅନ୍ୟପଟେ ଯଦି ଆମେ ଦେଖୁଛେ ପଜିଟିଭଙ୍କ ସଂଖ୍ୟା 1031 ହେଇସାରିଛି, ଆଉ ଏ ସହିତ ଯଦିଓ 680 ଜଣ ସୁସ୍ଥ ହୋଇସାରିଛନ୍ତି, ଆଉ ସକ୍ରିୟ ଭାବେ ବର୍ତ୍ତମାନ 343 ଜଣ ଅଛନ୍ତି। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଗୋଟେ ଫୋନରେ ବର୍ତ୍ତମାନ କଥା ହେଉଛନ୍ତି, ଗୋଟେ ବ୍ୟସ୍ତ ଅଛନ୍ତି, ଆମେ ଚେଷ୍ଟା କରିବା ତ ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅନ୍ୟପଟେ ଆମେ ଦେଖୁଛେ ଯେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଯେଉଁଠିକି ସରକାରଙ୍କ ନିୟମକୁ ଉଲ୍ଲଂଘନ କରିକି ଏଲିନା ଯେଉଁମାନେ କି ଦୋକାନ ବଜାର ଖୋଲୁଛନ୍ତି, କାରଣ କେବଳ ଅନୁମତି ମିଳିଛି ପରିବା ଦୋକାନ, ଫଳ ଦୋକାନ, ଆଉ ଏହା ସହିତ ଔଷଧ ଦୋକାନ, ଗ୍ରୋସରୀ ଦୋକାନ, ଏସବୁ ଦୋକାନ ଖୋଲିବା ପାଇଁ କେବଳ ଅନୁମତି ମିଳିଛି। ଅନ୍ୟ ଯେଉଁମାନେ କି ସଟର ଭିତରେ ରହିକି ଲୁଚା ଚୋରାରେ ଯେଉଁମାନେ ଦୋକାନ ଖୋଲୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ପୁରା ଟିମ୍ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ଟିମ୍ ବର୍ତ୍ତମାନ ବୁଲୁଛନ୍ତି, ବ୍ରହ୍ମପୁର ସହରରେ ବୁଲୁଛନ୍ତି, ତା ପୁଣି ଗଞ୍ଜାମ ଜିଲ୍ଲାପାଳଙ୍କର ନେତୃତ୍ୱରେ ବର୍ତ୍ତମାନ ବୁଲୁଛନ୍ତି। ତ ଆମେ ଦେଖୁଛେ ଯେ ଲୋକମାନେ ମଧ୍ୟ ଏଠି ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍ ଆମେ କହିପାରିବା, କାରଣ 1031 ବର୍ତ୍ତମାନ ଛୁଇଁଲାଣି ଗଞ୍ଜାମ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ଛୁଇଁଲାଣି। ଅନ୍ୟପଟେ ଆଉ କିଛି ସମୟ ପରେ ଦୋକାନ ବଜାର ବନ୍ଦ ହେଇଯିବ, କାରଣ 2 ଘଣ୍ଟାର କମ୍ ସମୟ ବର୍ତ୍ତମାନ ଅଛି। ଯେଉଁ ସରକାରଙ୍କର ନିୟମ, ଜିଲ୍ଲା ପ୍ରଶାସନ ଯେଉଁ ନିୟମ ରହିଛି ଯେ ଗଞ୍ଜାମ ଜିଲ୍ଲାକୁ ଲକଡାଉନ ସଟଡାଉନ କରାହେଇଛି, ଶନିବାର ରବିବାର ପୁରା ସଟଡାଉନ ହେଉଥିବା ବେଳେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହିବ। ତା ପୁଣି କିଛି ନିର୍ଦ୍ଦିଷ୍ଟ ଦୋକାନ ବଜାର।
ପ୍ରକାଶ, ଆମେ ଦେଖିପାରୁଛୁ ସେଇ ଚିତ୍ର ଯେଭଳି ଭାବରେ ଆପଣ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ନେତୃତ୍ୱରେ ପୁରା ଟିମ୍ ବର୍ତ୍ତମାନ ଓହ୍ଲେଇ ଆସିଛନ୍ତି ରାସ୍ତାକୁ ଏବଂ ସେମାନେ ନିଜେ ତଦାରଖ କରୁଛନ୍ତି ପ୍ରକୃତରେ ସ୍ଥିତି କିଭଳି ଅଛି, ଯେଉଁ ସାମାଜିକ ଦୂରତ୍ୱର ଯେଉଁ ନିୟମ ଅଛି ତାକୁ କେହି ଉଲ୍ଲଂଘନ କରୁନାହାନ୍ତି ତ, ଯେଉଁ ନିୟମ ରହିଛି ଯେଉଁ ସବୁ ଦୋକାନ ଗୁଡ଼ିକ ଖୋଲା ରହିବ ତାକୁ କେହି ଭାଙ୍ଗୁନାହାନ୍ତି, ସବୁ ତଦାରଖ କରିବା ପାଇଁ ନିଜେ ଜିଲ୍ଲାପାଳ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ତାଙ୍କ ସହିତ ପୁରା ଟିମ୍, କମିଶନର ନିଜେ ଆସିଛନ୍ତି, ମହାନଗର ନିଗମର କମିଶନର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରା ଟିମ୍ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, ନିଜେ ତଦାରଖ କରୁଛନ୍ତି ସ୍ଥିତିର। କାରଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 1000 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଏବଂ ଏହାକୁ କିଭଳି ସୁରୁଖୁରୁରେ ମ୍ୟାନେଜ କରାଯିବ ଏନେଇ ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇଉଠିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଦେଶରେ ବଢୁଛି କରୋନା ସଂକ୍ରମଣ, ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 15,968 ଜଣ ନୂଆ ଭୂତାଣୁ ସଂକ୍ରମିତ ବାହାରିଛନ୍ତି। ଏହାକୁ ମିଶାଇ ଦେଶରେ 4,56,183କୁ ବୃଦ୍ଧି ପାଇଛି ପଜିଟିଭ କେସ୍।
ଆଉ 465 ଜଣଙ୍କୁ ମିଶାଇ ମୋଟ 14,476 ଜଣଙ୍କର ଜୀବନ ନେଇଛି କରୋନା। ଏହାରି ଭିତରେ 2,58,685 ଜଣ ଆରୋଗ୍ୟ ଲାଭ କଲେଣି। ମୋଟ 62% ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ 1,83,022। ଗତ 24 ଘଣ୍ଟାରେ 2,15,195 ଜଣଙ୍କର ଟେଷ୍ଟ କରାଯାଇଛି। ଅଧିକ ସଂକ୍ରମିତ ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ କରୋନା ସ୍ଥିତି ସାଂଘାତିକ। ମହାରାଷ୍ଟ୍ରରେ ସର୍ବାଧିକ 1,39,000 ଲୋକ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 66,602। ତାମିଲନାଡୁରେ ଆକ୍ରାନ୍ତ ହୋଇଛନ୍ତି 64,603 ଜଣ। ସ୍ଥଗିତ ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ନେଇ ଆଜି ଆସିପାରେ ସୁପ୍ରିମ ରାୟ। ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ପାରନ୍ତି supreme court. Justice M Khanwilkar, justice Dinesh Maheshwari ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଖଣ୍ଡପୀଠ ଶୁଣାଣି କରିବେ। ଆଜି ଏହାର ରାୟ ପ୍ରକାଶ ପାଇପାରେ। ଗତକାଲି ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ ସିବିଏସ୍ଇ ଓ କେନ୍ଦ୍ର ସରକାର। ଉଭୟ କୋର୍ଟକୁ ଅବଗତ କରାଇଥିଲେ ଯେ କରୋନା ସଂକ୍ରମଣ ଦୃଷ୍ଟିରୁ ଜୁଲାଇ 1ରୁ 15 ଭିତରେ ହେବାକୁ ଥିବା ଶେଷ ପରୀକ୍ଷାକୁ ରଦ୍ଦ ନିଷ୍ପତ୍ତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ, ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତିତ ଅଛନ୍ତି ସରକାର ଓ ସିବିଏସ୍ଇ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନିଆଯିବ। ମାମଲାକୁ ଗୋଟିଏ ଦିନ ସ୍ଥଗିତ ରଖିବାକୁ ଅପିଲ କରିଥିଲେ ସଲିସିଟର ଜେନେରାଲ। ତେଣୁ ଆଜି ସିବିଏସ୍ଇ ଓ କେନ୍ଦ୍ର ସରକାର କୋର୍ଟକୁ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇବେ। ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କିତ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ପୁରୀ ଗୁଣ୍ଡିଚା ବାଡ଼ିରେ ତିନି ରଥ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ ନୀତି। ରଥରୁ ଗୋଟିଏ ପହଣ୍ଡିରେ ଆସି ଆଜି ସନ୍ଧ୍ୟାରେ ଭାଇ ଭଉଣୀଙ୍କ ସହ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ଅପରାହ୍ନ 2ଟା ସୁଦ୍ଧା ଆଡ଼ପ ମଣ୍ଡପ ବିଜେ ନୀତି ସରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କମ୍ ସଂଖ୍ୟକ ସେବାୟତରେ ନୀତି ସମ୍ପାଦନକୁ ଗୁରୁତ୍ୱ ଦିଆଯାଇଛି। ଆଡ଼ପ ମଣ୍ଡପକୁ ବିଜେ ପରେ ଆରମ୍ଭ ହୋଇଥାଏ ଆଡ଼ପ ଦର୍ଶନ। ତେବେ କରୋନା କଟକଣା କାରଣରୁ ଚଳିତ ବର୍ଷ ଦର୍ଶନ ବନ୍ଦ ରଖାଯାଇଛି। ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ତେବେ ମହାମାରୀ ସମୟ ଭିତରେ ବିଶ୍ୱରେ ବଡ଼ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ବାତିଲ ହୋଇଥିବା ବେଳେ ରଥଯାତ୍ରାକୁ ରୋକିପାରିନି କରୋନା। ପୁରୀ ଜିଲ୍ଲାରେ କର୍ଫ୍ୟୁ ସାମାନ୍ୟ କୋହଳ। ଗତକାଲି ସନ୍ଧ୍ୟା 7ରୁ ଜିଲ୍ଲାରେ କଟକଣା ସାମାନ୍ୟ କୋହଳ କରାଯାଇଛି। ତେବେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର କିଛି ସ୍ଥାନରେ ବଳବତ୍ତର ରହିଛି ସଟ୍ଡାଉନ୍ କଟକଣା। କେବଳ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱକୁ ଓ ତାର ଆଖପାଖ ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ କରାଯାଇଛି। ଆଡ଼ପ ମଣ୍ଡପ ବିଜେ ନୀତି ପାଇଁ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ଆଜି ପୁରୀକୁ ନ ଆସିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ପୋଲିସ ଡିଜି ଅଭୟ। ସେ ଟ୍ୱିଟ୍ କରି ଲେଖିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ କାହାକୁ ଅନୁମତି ଦିଆଯିବ ନାହିଁ। ତେଣୁ ପୁରୀକୁ ଆସନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ପୋଲିସ ଡିଜି ଅପିଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯଦି କର୍ଫ୍ୟୁ କଥା କହିବା, ଗତକାଲି ସନ୍ଧ୍ୟା ପରଠାରୁ କର୍ଫ୍ୟୁ ସାମାନ୍ୟ କୋହଳ କରାଯାଇଛି କିଛିଟା ଅଞ୍ଚଳରେ। ଜାଣିବାକୁ ଚାହିଁବୁ କେଉଁ ସବୁ ଅଞ୍ଚଳରେ କର୍ଫ୍ୟୁ ସାମାନ୍ୟ କୋହଳ କରାଯାଇଛି, କ'ଣ ସବୁ ବର୍ତ୍ତମାନ ଅନୁମତି ଦିଆଯାଇଛି ଏବଂ କେଉଁଠି ରହିଛି ନୋ ଏଣ୍ଟ୍ରି ଜୋନ୍?
ଏଲିନା, ଦେଖନ୍ତୁ, ଲଗାତାର ଆମେ ସକାଳୁ ସେହି ସୂଚନା ହିଁ ଦେଇ ଆସୁଛୁ ଯେ ଯେହେତୁ ଗତକାଲି ଗୋଟିଏ ଦିନରେ ରଥକୁ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ନିଷ୍ଠାପର ଉଦ୍ୟମ କରି ସେବାୟତମାନେ ଖାଲି ପାଦରେ ଟାଣି ଟାଣି ଆଣିଥିଲେ, ଯାହାକି ଏକ ଐତିହାସିକ ଦିନ ଥିଲା। ଯେହେତୁ ଗୋଟିଏ ଦିନରେ ତିନି ରଥ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଲାଗିଥିଲା, ସେଥିପାଇଁ କର୍ଫ୍ୟୁକୁ ସାମାନ୍ୟ କୋହଳ କରାଯାଇଛି। କେବଳ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ହିଁ କର୍ଫ୍ୟୁ ଏବଂ ଯେଉଁ କଟକଣା ରହିଛି ତା ଅପରାହ୍ନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିବ, ଯେହେତୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ରହିଛି। ତେବେ କଳିଙ୍ଗ ଟିଭିର ଅଗଣିତ ଦର୍ଶକକୁ ଆମେ ଏକ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଚନ୍ଦ୍ରଙ୍କୁ ବି ସିଧାସଳଖ ଦୃଶ୍ୟ ଦେଖାଇବେ। ରଥ ଉପରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ବର୍ତ୍ତମାନ ସକାଳ ଧୂପ ନୀତି ଚାଲିଛି। ଗୋପାଳ ବଲ୍ଲଭ ସକାଳ ଅନୁଷ୍ଠିତ ହୋଇଥିଲା। ଯେମିତି ଦୈନନ୍ଦିନ ରୀତିନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସେଭଳି ଭାବରେ ରଥ ଉପରେ ହିଁ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ଗୋପାଳ ବଲ୍ଲଭ ପରେ ବର୍ତ୍ତମାନ ସକାଳ ଧୂପ ନୀତି ଚାଲିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତମାନେ, ରଜତ ପ୍ରତିହାରୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ଅପୂର୍ବ ଦୃଶ୍ୟ ଆଜି ଆମେ ଦେଖିବାକୁ ପାଉଛୁ, ରଥାରୂଢ଼ ଶ୍ରୀ ବିଗ୍ରହଙ୍କର ସକାଳ ଧୂପ ଚାଲିଛି। ସକାଳ ଧୂପରେ କ'ଣ ଦିଆଯାଉଛି ମହାପ୍ରଭୁଙ୍କୁ?
ଦେଖନ୍ତୁ, ସେ ଘର ଭଳି ବର୍ତ୍ତମାନ ତ ଖେଚୁଡ଼ି ନାହିଁ, ଆଉ କାନ୍ତି ନାହିଁ, ଆମର ଝିଲି ନାହିଁ, ଅନ୍ୟାନ୍ୟ କିଛି ଏବଂ ବୁନ୍ଦିଆ ନାହିଁ। ବର୍ତ୍ତମାନ ଏଇ ଯେହେତୁ ରଥ ଉପରେ ଶୁଖିଲା ଭୋଗ ଯାହା ଖଇ, କୋରା ଏବଂ କଦଳୀ, ଏଇଥିରେ ହିଁ ସକାଳ ଧୂପ ସମ୍ପନ୍ନ କରାଯିବ। ଏଇଭଳି ପର୍ଯ୍ୟାୟକ୍ରମେ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଏଇଭଳି ଭାବରେ କରାଯିବ ଏବଂ ଅନ୍ୟ କିଛି ଭୋଗ କିଛି କରାଯିବ ନାହିଁ। ତେଣୁ ଏଇଟା କରିସାରିଲା ପରେ ଆଜି ବର୍ତ୍ତମାନ ଆମେ ଯାହା ଶ୍ରୀମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ସ ଅନୁଯାୟୀ ବର୍ତ୍ତମାନ ମହାପ୍ରଭୁ ବିଜୟ ହେବେ, ଭିତରକୁ ବିଜୟ ହେବେ। ଏବଂ ଯେହେତୁ ଆପଣଙ୍କର ଲକ୍ଷ୍ୟ କରିଥାନ୍ତୁ, ଜଗନ୍ନାଥ ମନ୍ଦିରରେ ଧାଡ଼ି ପହଣ୍ଡି ଜଣକ ପରେ ଜଣେ ଆସନ୍ତି, କିନ୍ତୁ ଏଠି ଗୋଟି ପହଣ୍ଡି, ଏଇ ଯେଉଁ ଗୋଟି ପହଣ୍ଡି ଆଗ ସୁଦର୍ଶନ, ଆଗ ମଦନ ମୋହନ ଯିବେ, ଆଉ ସୁଦର୍ଶନ ଯିବେ, ତାପରେ ବଳଭଦ୍ର, ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ ଯିବେ। ତେଣୁ ଏଇ ଯେଉଁ ପ୍ରକାର ଯିବେ ମହାପ୍ରଭୁ ଗଲା ପରେ ଆଜି ମଧ୍ୟ ଭିତରେ ପହୁଡ଼ ହେବାର ବନ୍ଦୋବସ୍ତ ମଧ୍ୟ କରାଯାଉଛି ଆଜି।
ନିଶ୍ଚିତ ଆପଣ ଶୁଣୁଥିଲେ, ଆଜି ପହୁଡ଼ ମଧ୍ୟ କରାଯିବ। ଠିକ୍ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର ସନ୍ଧ୍ୟା ଧୂପ ସରିବା ପରେ ରଥର ଯେଉଁ ଘୋଡ଼ା ଫିଟାଯିବ, କୋଠ ସୁଆଁସିଆ ସେବକଙ୍କ ଦ୍ୱାରା ଚାରମାଳ ବନ୍ଧାଯିବ। ତାପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ। ପ୍ରଥମେ ମଦନମୋହନ ରାମକୃଷ୍ଣ ଏବଂ ପରେ ପରେ ଚକ୍ରରାଜ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା।
ଯେଭଳି ଆପଣ ଶୈଳେନ୍ଦ୍ର ସୂଚନା ଦେଉଛନ୍ତି, ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି ରଥ ଉପରେ ହିଁ ମହାପ୍ରଭୁଙ୍କର ଏବଂ ତାପରେ ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଇଷ୍ଟର୍ଣ୍ଣ ଲଦାଖରୁ ହଟିବେ ଭାରତ ଚୀନ ସୈନ୍ୟ। ଦୁଇ ଦେଶର ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ବିଶେଷ କରି ଗଲୱାନ ଘାଟି, ଲେକ୍ ଏରିଆ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ହଟାଇବା ନେଇ ସହମତି ହୋଇଛି। ପୂର୍ବ ଲଦାଖ ପାନଗଙ୍ଗ ସୋ ଅଞ୍ଚଳରୁ ସେନା ପଛକୁ ନେବାକୁ ଭାରତ ଦାବି କରିଆସୁଥିଲା, କାରଣ ଏହି ଅଞ୍ଚଳରେ ଚୀନ ନିର୍ମାଣ କରିଛି ଏକାଧିକ ବଙ୍କର ଓ ପିଲ୍ ବକ୍ସ। ଏହି ଅଞ୍ଚଳରେ ଫିଙ୍ଗର 4କୁ କବ୍ଜା କରିଛି ଚୀନ। ଗତ ମେ ମାସରୁ ଭାରତୀୟ ସେନା ଫିଙ୍ଗର 8ରେ ପାଟ୍ରୋଲିଂକୁ ଜୋରଦାର କରିଛି। ଭାରତକୁ ପାଟ୍ରୋଲିଂ ବେଳେ ଅଟକାଉଛି ଚୀନ ସେନା। 8 କିଲୋମିଟର ଦୂର ଫିଙ୍ଗର 4 ଓ 8 ସାଟେଲାଇଟ୍ ଚିତ୍ର ଦର୍ଶାଉଛି। ମେ 5ରୁ 6 ତାରିଖ ରାତିରେ ଭାରତ ଚୀନ ମଧ୍ୟରେ ଥିବା ରକ୍ତାକ୍ତ ସଂଘର୍ଷ ଏହି କାରଣରୁ ହୋଇଛି। ଭାରତ ଅଭିଯୋଗ କରିଛି ଫିଙ୍ଗର 4 ଓ ଫିଙ୍ଗର 8 ଏରିଆରେ ଚୀନର କବ୍ଜା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ସେସବୁ ପଏଣ୍ଟରୁ ହଟିବା ପାଇଁ ଭାରତ ଦାବି କରି ଆସୁଥିବା ବେଳେ ଏବେ ଚୀନ ସେନା ସେଠାରୁ ହଟିବ କି ନାହିଁ ତାହା ବଡ଼ ପ୍ରସଙ୍ଗ। ଗତ 15 ତାରିଖରେ ଗଲୱାନ ଘାଟିରେ ଉପୁଜିଥିବା ସଂଘର୍ଷକୁ ନେଇ ନିଜର କ୍ରୋଧ ପ୍ରକାଶ କରି ଭାରତ ସୋମବାର ଦୁଇ ଦେଶ ପକ୍ଷରୁ ହୋଇଥିବା ଦ୍ୱିତୀୟ ଶୀର୍ଷସ୍ତରୀୟ ବୈଠକରେ ଏହି ଦାବି କରିଥିଲା। ସୁବର୍ଣ୍ଣପୁର ପୋଲିସ ଦ୍ୱାରା 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ହରଡ଼ଖୋଲ ଛକରେ ଗଞ୍ଜେଇ ଜବତ କରାଯାଇଛି। ଏକ ମାଲବାହୀ ଟ୍ରକ୍ରେ ବୌଦ୍ଧ ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 20 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସୋନପୁର ପୋଲିସ ଗାଡ଼ି ଜବତ କରିବା ସହ ହେଲ୍ପର ଓ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ମୌସୁମୀ ସକ୍ରିୟ ହେବା ପରେ ଉତ୍ତର ପଞ୍ଜାବଠୁ ପଶ୍ଚିମ ବଙ୍ଗୋପସାଗରରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ସମୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥର ଜୁନ୍ 1ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 39% ଅଧିକ ବର୍ଷା ହୋଇଛି। ବ୍ରେକିଂ ଆଟ୍ 10 ଏମ୍ରେ ଆଜି ପାଇଁ ଏତିକି। ନମସ୍କାର।